ଜ୍ଞାନ ଘନ ଆନନ୍ଦ ସ୍ୱରୂପ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଏହି ଅଧ୍ୟାୟରେ ମୁଁ ଅନ୍ତରରୁ ପ୍ରେମପୂର୍ଣ୍ଣ ଶରଣ ଜ୍ଞାପନ କରୁଛି। ନମସ୍ତେ। କୌଣସି ଏକ ଧର୍ମ ସଭାରେ ଜଣେ ଭଦ୍ର ବ୍ୟକ୍ତି ଧର୍ମଯାଜକ କହିଲେ ଯେ ଧର୍ମ ବୋଲି ଯାହା କହି ନୀତି ନିୟମତା ଅଙ୍ଗ ଅଟଇ। ମୁଁ କହିଲି, ମହାମାନ୍ୟ, ମୁଁ କିଛି ବୁଝିଲି ନାହିଁ। କହିଲେ, ବୁଝିବାରେ କ'ଣ ଅଛି ଯେ ନୀତି ନିୟମକୁ ମାନିକରି ଚଳିବାର ନାମ ହେଉଛି ଧର୍ମ। ମୁଁ କହିଲି, ତଥାପି ବୁଝିଲି ନାହିଁ। କହିଲେ, ସାମାଜିକ ଶୃଙ୍ଖଳାର ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି, ସମାଜରେ ଯେଉଁ ନୀତି ନିୟମ ଗୁଡ଼ିକ, ଆଦର୍ଶ ଗୁଡ଼ିକ ରହିଛି, ଏହାକୁ ମାନି ଚଳିବାର ନାମ ହେଉଛି ଧର୍ମ। ମୁଁ କହିଲି, ମୁଁ ତ କେବଳ ଏତିକି ପାଠ ପଢ଼ିଥିଲି ଯେ ବେଦାନ୍ତ ଶିକ୍ଷାରେ ମୁଁ ଏହା କରିଛି ଯେ ଧର୍ମ ମଣିଷକୁ ସ୍ୱାଧୀନତା ଦିଏ, କିନ୍ତୁ ଆପଣ ତ ବନ୍ଧନର କଥା କହିଲେଣି। କହିଲେ, ତା ମାନେ କ'ଣ ନିୟମ କାନୁନ କିଛି ରହିବ ନାହିଁ? ମୁଁ କହିଲି, ନିୟମ କାନୁନ ତ ବନ୍ଧନର କାରଣ, ମୁକ୍ତ କେଉଁଦିନ ହେଲ? କହିଲେ, ତଥାପି ଆପଣ ଯାହା କହୁଛନ୍ତି ଏହା ତ ଯୁକ୍ତିସିଦ୍ଧ ନୁହେଁ। ମୁଁ କହିଲି, ହଁ, ମୁଁ ତ ଏତିକି ଜାଣେ ଯେ ଧର୍ମ ମାନେ ପୂର୍ଣ୍ଣ ସ୍ୱାଧୀନତା, କୌଣସି ପ୍ରକାର ନିୟମ ତାକୁ ବାନ୍ଧି ରଖିପାରେ ନାହିଁ। ପୁଣି ଭଲ ନିୟମ କ'ଣ, ମନ୍ଦ ନିୟମ କ'ଣ, ଉଭୟ ତ ବନ୍ଧନ। ମୁକ୍ତି କେଉଁଦିନ ହେଲା? ଧର୍ମର ତ ମୂଳ ଲକ୍ଷ୍ୟ ମୁକ୍ତି। ଆପଣ ଯେଉଁ କହିଲେ ସମାଜର ଶୃଙ୍ଖଳାର ଯେଉଁ ବ୍ୟବସ୍ଥା ରହିଛି ଏହା ବି ବନ୍ଧନ, ମନୁଷ୍ୟ ମୁକ୍ତି ଲାଭ କରିବ କେତେବେଳେ? କହିଲେ, ଆପଣ ଠିକ୍ କଥା କହୁନାହାନ୍ତି। ମୁଁ ଖାଲି ଏହି ସମୟରେ ରାସ୍ତା କଡ଼ରେ ଥିବା ଜଣେ ସୁନ୍ଦରୀ ତରୁଣୀଙ୍କ ଆଡ଼ୁ ଠାରିକିରି କହିଲି ଯେ ମହାମାନ୍ୟ, ଆପଣ ଏ ସୁନ୍ଦରୀ ତରୁଣୀକୁ ଦେଖିପାରୁଛନ୍ତି? କହିଲେ, ହଁ, ଦେଖିପାରୁଛି। ମୁଁ କହିଲି, ତରୁଣୀ ଜଣକ ଖୁବ୍ ସୁନ୍ଦରୀ ଅଛନ୍ତି। ସମାଜରେ ଅନେକ କାମାସକ୍ତ ପୁରୁଷ ଥାଇପାରନ୍ତି ବା ଚରିତ୍ରହୀନ ପୁରୁଷ ଥାଇପାରନ୍ତି। କୌଣସି ଏକ ସୁନ୍ଦରୀ ତରୁଣୀକି ଯଦି କୌଣସି ଏକ କାମାସକ୍ତ ପୁରୁଷ ଦେଖେ, ନିଶ୍ଚୟ କାମାର ଜ୍ୱାଳାରେ ତା ପ୍ରତି ଅସଦ ଆଚରଣ କରିବା ପାଇଁ ପଛଘୁଞ୍ଚା ଦେବ ନାହିଁ। କିନ୍ତୁ ଦୀର୍ଘ ସମୟ ହେଲା ସୁନ୍ଦରୀ ତରୁଣୀ ସେ ରାସ୍ତା ପାଖରେ ଥିଲେ ମଧ୍ୟ କୌଣସି ଏକ ବ୍ୟକ୍ତି ତା ପ୍ରତି ଏପର୍ଯ୍ୟନ୍ତ ଅସଦାଚରଣ କରିପାରି ନାହିଁ। କାହିଁକି? କହିଲେ, ନିୟମ ଅଛି ବୋଲି। ମୁଁ କହିଲି, ଠିକ୍, ଆପଣ ଉଚିତ କଥା କହିଛନ୍ତି। ଯେହେତୁ ନିୟମ ଅଛି ବା ଆଇନ ଅଛି, କାନୁନ ଅଛି, ଅନ୍ତର ଭିତରେ ସୁନ୍ଦରୀ ତରୁଣୀକୁ ଦେଖି ଯେତେ ଯେତେ ପ୍ରକାର ଭାବନା ବା ଦୁର୍ଭାବନା ଆସୁନା କାହିଁକି, ଏ ପର୍ଯ୍ୟନ୍ତ ସେ ସୁରକ୍ଷାରେ ରହିଛି। କେହି ଜଣେ ହେଲେ ବ୍ୟକ୍ତି ତା ପ୍ରତି ଅସଦାଚରଣ କରିପାରି ନାହିଁ। ଏହାକୁ ଆପଣ ଧର୍ମ ବୋଲି କହୁଛନ୍ତି କି? କହିଲେ, ହଁ, ଏହା ହିଁ ଧର୍ମ। ମୁଁ କହିଲି, ଠିକ୍ ଅଛି, ଯଦି ଏହା ଧର୍ମ ହୁଏ ତେବେ ଆପଣ ଜୀବନ ସାରା ଧାର୍ମିକ ହୋଇପାରିବେ ନାହିଁ। କାରଣ ଆପଣ ଏ ନିୟମ ମାନନ୍ତି କି? କହିଲେ, ହଁ, ମୁଁ ଏ ନିୟମ ମାନେ। ମୁଁ କହିଲି, ତେବେ ଜୀବନ ଆପଣ ସମ୍ପୂର୍ଣ୍ଣ ବ୍ୟର୍ଥ ଗଲା। ଅର୍ଥାତ୍ ଯଦି ଏଇ ମୁହୂର୍ତ୍ତରେ ଆଇନ ଉଠେଇ ଦିଆଯାଏ ଯେ ମାତୃଜାତିକି ଅସମ୍ମାନ କରିଲେ ଆଉ କେହି ଦଣ୍ଡିତ, ନିନ୍ଦିତ ବା ଅପମାନିତ ହେବେ ନାହିଁ, ତେବେ ଆପଣ ବୋଧେ ପ୍ରଥମ ବ୍ୟକ୍ତି ହେବେ ଯିଏ ଅସଦାଚରଣ କରିବା ପାଇଁ ପ୍ରଥମେ ଆଣ୍ଠୁ ଭିଡ଼ି ଦୌଡ଼ିଯିବ ବା ଅଣ୍ଟା ଭିଡ଼ି ଦୌଡ଼ିଯିବ। କାରଣ ଆପଣ ଆଇନକି ମାନିକରି ନାରୀଠାରୁ ଦୂରେଇକରି ଅଛନ୍ତି। ଏକଥା ସତ୍ୟ ନା ମିଥ୍ୟା? ପାଟି ବନ୍ଦ ହେଇଗଲା। ଆମେ ଏସବୁ କଥା କହନ୍ତି ସତ୍ୟ, ଏ ପର୍ଯ୍ୟନ୍ତ ଧର୍ମର ଯେଉଁ ମୁକ୍ତିର ବାସ୍ତବ ସଂଜ୍ଞା ବୁଝନ୍ତି ନାହିଁ। ଆରେ, ମୁକ୍ତି ଶବ୍ଦର ଅର୍ଥ ଭଲ ମନ୍ଦ ଉଭୟରୁ ଅତୀତ। ଅବଶ୍ୟ ସେ ଯେଉଁ ଉକ୍ତିଟି କରିଛନ୍ତି ଏହା ସମ୍ପୂର୍ଣ୍ଣ ସତ୍ୟ। ଧର୍ମ ବୋଲି ଯାହା କହି ନୀତି ନିୟମତା ଅଙ୍ଗ ଅଟଇ। ବେଦାନ୍ତରେ ନୀତି ନିୟମର ଅର୍ଥ ଏ ଆଇନ ବା ଶୃଙ୍ଖଳାଗତ ବ୍ୟବସ୍ଥା ନୁହେଁ। ନୀତି ଶବ୍ଦର ଅର୍ଥ ତ୍ୟାଗ, ନିୟମ ଶବ୍ଦର ଅର୍ଥ ହେଉଛି ସଂସ୍କାର। ତ୍ୟାଗ ଏବଂ ସଂସ୍କାର ଏ ଦୁଇଟି ଯାକ ହେଉଛି ଧର୍ମ। ତ୍ୟାଗ ଶବ୍ଦର ବାସ୍ତବ ଅର୍ଥ ହେଉଛି ସର୍ବତ୍ର ଈଶ୍ୱର ବୃଦ୍ଧି। ପରମାଣୁ ଠାରୁ ଆରମ୍ଭ କରି ନିହାରିକାମୟ ଅନନ୍ତ ଜଗତ ପର୍ଯ୍ୟନ୍ତ, କୀଟ ପତଙ୍ଗ ଠାରୁ ଆରମ୍ଭ କରି ସଂସାରର ସର୍ବୋଚ୍ଚ ସତ୍ତା ମାନବ ପର୍ଯ୍ୟନ୍ତ ସକଳଙ୍କ ଭିତରେ ଈଶ୍ୱର ଦର୍ଶନ କରିବାର ନାମ ହେଉଛି ତ୍ୟାଗ। ଆଉ ଗୋଟେ ହେଉଛି ସଂସ୍କାର। ସଂସ୍କାରର ବାସ୍ତବ ଅର୍ଥ ହେଉଛି ସହଜାତ ପ୍ରବଣତା। ମୁଁ ଏଭଳି ଭାବରେ କର୍ମ ଆଚରଣ ଭିତରେ ସତକୁ ଦୃଢ଼ କରିବି, ମୋର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଯେମିତି ସତ୍ୟ ଗୁଡ଼ିକ ପ୍ରତୀୟମାନ ହେଉଥିବ, ତେବେ ଜାଣିବ ଯେ ତୁମେ ସଂସ୍କାରୀ ହେଲ, ତେବେ ଧର୍ମ ତିଆରି ହେବ। ଆମେ ଏକଥା ପ୍ରତ୍ୟେକ ଜାଣନ୍ତି, କୌଣସି ଏକ ଜଡ଼ର କ୍ଷମତା ନାହିଁ ଚେତନକୁ ଆକର୍ଷଣ କଲା ଭଳି। ଯେଉଁ ସୁନ୍ଦରୀ ତରୁଣୀଙ୍କର ମୁଖମଣ୍ଡଳ ସାରା ଜଗତର ବା ପ୍ରତ୍ୟେକ ପୁରୁଷଙ୍କର ମନକୁ ଆକର୍ଷଣ କରୁଅଛି, ବାସ୍ତବରେ ତାଙ୍କ ମୁଖମଣ୍ଡଳ ଆକର୍ଷଣ କରୁନାହିଁ। କାରଣ ମୁଖମଣ୍ଡଳ ହେଉଛି ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର ପରମାଣୁର ବା କୋଟି କୋଟି ପରମାଣୁର ଏକ ବୃହତ ପରମାଣୁ। ଏହା ତ ଜଡ଼, ଏହା ପୁଣି ଚେତନକୁ ଆକର୍ଷଣ କଲା କେମିତି?
ଏକଥା ନିହାତି ସତ୍ୟ ଯେ ସେ ସୁନ୍ଦରୀ ତରୁଣୀଙ୍କର ମୁଖମଣ୍ଡଳର ପଶ୍ଚାତଦେଶରେ କୌଣସି ଏକ ଆଧ୍ୟାତ୍ମିକ ଶକ୍ତି ବା ଚେତନାର ଶକ୍ତି ନିତ୍ୟ ବିରାଜମାନ କରିଅଛି, ଯାହାକି ଅନ୍ୟକୁ ଆକର୍ଷଣ କରୁଅଛି। ନିଶ୍ଚୟ ତା ଦେଶରେ, ସେଇ ମୁଖମଣ୍ଡଳର ଅନ୍ତର୍ଦେଶରେ ଐଶ୍ୱରିକ ଶକ୍ତି କ୍ରୀଡ଼ା କରୁଅଛି, ଯାହାକି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଅଛି। ଯେତେବେଳେ ଏଇ ତଥ୍ୟ ଜାଣିବ, ସେତେବେଳେ ଆଉ ମୁଖମଣ୍ଡଳ ଦୃଷ୍ଟିଗୋଚର ହେବ ନାହିଁ। ମୁଖମଣ୍ଡଳର ଅନ୍ତର୍ଦେଶରେ ଥିବା ସେଇ ଐଶ୍ୱରିକ ଶକ୍ତି, ଯାହାକି ଆକର୍ଷଣର ମୂଳ କାରଣ, ତା ପ୍ରତି ନଜର ଯିବ। ସେତେବେଳେ ତୁମେ ଆଉ ଅସଦାଚରଣ କରିପାରିବ ନାହିଁ। ନାରୀ ଶବ୍ଦର ଅର୍ଥ, ଧର୍ମ ଶବ୍ଦର ଅର୍ଥ ଯେଉଁ ନୀତି ଏବଂ ଆଦର୍ଶ ରହିଲା, ୟା ନାରୀକୁ ଘେନି ଯେଉଁ ଆଦର୍ଶର କଥା ରହିଅଛି ସମାଜରେ, ଏହାର ଅର୍ଥ ନାରୀମାନେ ମୋର ମା ଅଥବା ଭଉଣୀ, ଏ ଦୁଇଟି ଯେମିତି ମୋର ସଂସ୍କାରଗତ ହୁଏ, ତେବେ ଧର୍ମ ତିଆରି ହେବ। ନାରୀ ଶବ୍ଦର ଅର୍ଥ କହିଲା ମାନେ ମୋର ମାର ଏକ ରୂପ ଅଥବା ଭଗିନୀର ଅନ୍ୟ ଏକ ରୂପ। ସମାଜରେ ନାରୀକୁ ଘେନି ଶୃଙ୍ଖଳାରେ ଯେତେ ଯେତେ ନିୟମ କାନୁନ ଥାଉ, ତାକୁ ଅସଦାଚରଣ କଲେ ଏତିକି ଦଣ୍ଡ, କମେଣ୍ଟ ପାସ୍ କଲେ ଏତିକି ଦଣ୍ଡ, ତାକୁ ସ୍ପର୍ଶ କରିଲେ ଏତିକି ଦଣ୍ଡ, ଟେକା ଫୋପାଡ଼ିଲେ ଏତିକି ଦଣ୍ଡ, ବା କେତେ କେତେ ପ୍ରକାର ତା ପ୍ରତି ମନ୍ଦ ଆଚରଣ କରିଲେ ସମାଜରେ ଯେଉଁ ଦଣ୍ଡର ବ୍ୟବସ୍ଥାମାନ ରହିଛି, ଏଥିରେ ମୋର କ'ଣ ଯାୟାସ ଅଛି? ଯେତେ ଯେତେ ଗୁଡ଼ିଏ ସଂସାରରେ ସବୁ ନିୟମ ରହିଅଛି, ଏ ସମସ୍ତ ନିୟମ ଗୁଡ଼ିକ ହେଉଛି ମନ୍ଦକୁ ଆୟତ୍ତ କରିବା ପାଇଁ। ଭଲ ପାଇଁ କୌଣସି ନିୟମ ନଥାଏ। ଭଲ ସଦା ସର୍ବଦା ମୁକ୍ତ। ନାରୀ ପ୍ରତି ଅସଦାଚରଣର ଯେତେ ଶୃଙ୍ଖଳାଗତ ନିୟମ ରହିଛି, ଏଥିରେ ଜଣେ ସନ୍ନ୍ୟାସର ବା ଜଣେ ସାଧୁର ବା ଜଣେ ଉତ୍ତମ ଚରିତ୍ରର କିଛି ଯାଏ ଆସ ନାହିଁ। କାରଣ ଉତ୍ତମ ଚରିତ୍ର ସେଇ ଯିଏ ନାରୀମାନେ ଅନ୍ତର ଭିତରେ ମାତୃତ୍ୱର ଭାବ ଏବଂ ଭଗିନୀର ଭାବଜାତ ହୁଏ, ତେବେ ତା ପାଖରେ ନିୟମର ଆଉ କ'ଣ କାର୍ଯ୍ୟ କରେ? ଠିକ୍ ସେଇଭଳି ଧର୍ମକ୍ଷେତ୍ରରେ ଯେଉଁ ନୀତି ଆଉ ନିୟମର କଥା କୁହାଯାଇଛି, ଏହା ହେଉଛି ସର୍ବତ୍ର ଈଶ୍ୱର ବୃଦ୍ଧି ଏବଂ ନିୟମ ବୋଇଲେ ଯାହା, ସଂସ୍କାର ବୋଇଲେ ଯାହା, ଏହା ଯେମିତି ସହଜାତ ପ୍ରବଣତା। ଯେମିତି ଏକ ପିଆନୋ ବାଦକ ଦେଖିଥିବ, ସାରେଗାମା ପାରୁ ସିଏ ଆରମ୍ଭ କରେ, ଲକ୍ଷ୍ୟ ରଖି ଧୀରେ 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 ବଜାଏ। ସମୟ ଆସେ ଏଭଳି ନିଜକୁ ଦୃଢ଼ କରି ଗଢ଼ି ତୋଳେ। ତୁମ ସାଙ୍ଗରେ କଥା ହେଉଥିଲେ ମଧ୍ୟ ତାର ହାତ କିନ୍ତୁ ଠିକ୍ ଭାବରେ ଚାଳନା ହେଇ ହେଇ ଚାଲେ। କିନ୍ତୁ ସମୟ ଥିଲା, ଦୃଢ଼ତାର ସହିତ ସେ ସେଥିରେ ମନ ନିବେଶ କରି ସା ରେ ଗା ମା ପା ଧା ନି ଇତ୍ୟାଦି କହି କହି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆଙ୍ଗୁଳିକୁ ଚାଳନା କରୁଥିଲା। ତୁମର ପ୍ରତ୍ୟେକ ତାଳକୁ ସେ ଲକ୍ଷ୍ୟ କରୁଥିଲା। କିନ୍ତୁ ସମୟ ଆସିଲା ଯେତେବେଳେ ସେ ଏଭଳି ସିଦ୍ଧହସ୍ତ ହେଲା ଯେ ଆଉ ସାରେଗାମା ପାରେ ଧ୍ୟାନ ରହିଲା ନାହିଁ। ଅନ୍ୟ ଆଡ଼େ କଥା କହୁଥିବ, ଉପରକୁ ଚାହୁଁଥିବ, ବାଁକୁ ଚାହୁଁଥିବ କି ଦକ୍ଷିଣକୁ ଚାହୁଁଥିବ, କିନ୍ତୁ ଗୀତର ତାଳେ ତାଳେ ତାର ଆଙ୍ଗୁଳି ଗୁଡ଼ିକ ଠିକ୍ ଚାଳିତ ହେଉଥିବ। କାରଣ ଯେଉଁଟା ତାର ଦିନେ ସହଜାତ ବା ଇନ୍ଦ୍ରିୟଗତ ମନୋନିବେଶ କର୍ମ ଥିଲା, ବର୍ତ୍ତମାନ ଏ କର୍ମଟା ତାର ସଂସ୍କାରଗତ ହେଇଯାଇଛି। ଠିକ୍ ସେଇଭଳି ମାତୃଗତ ଭାବ ବା ସଂସ୍କାରଗତ ଭାବ, ଏ ଭାବ ପ୍ରଥମେ ଆମେ ଆଚରଣରେ ଆଣୁ ଆଣୁ ଯେମିତି ଏହା ଆମ ଭିତରେ ସଂସ୍କାରଗତ ହେଇଯାଏ। ନାରୀମାନେ ମୋର ମାତୃଭାବ ବା ଭଗିନୀର ଏକ ରୂପ। ଠିକ୍ ସେଇଭଳି ନୀତି ଆଉ ନିୟମକୁ ଆମେ ଯଦି ଯଥାର୍ଥରେ ଏହି ରୂପରେ ଜାଣିବା, ଅର୍ଥାତ୍ ସର୍ବତ୍ର ଈଶ୍ୱର ବୃଦ୍ଧି ଏବଂ ସତଗୁଡ଼ିକ ଆମର ଜୀବନ ଚରିତ୍ରରେ ସଂସ୍କାରଗତ ହୋଇ ଉଠେ, ଆମେ ନିଶ୍ଚୟ କରି କହିପାରିବା ଯେ ଧର୍ମ ଆମେ ଅବଶ୍ୟ ଲାଭ କରିବା, ଆମେ ଅମୃତତ୍ୱକୁ ନିଶ୍ଚୟ ପ୍ରାପ୍ତ କରିବା, ଏଥିରେ ତେଲେ ମାତ୍ର ସନ୍ଦେହ ନାହିଁ। ଆଜି ପାଇଁ କଥା ଏତିକି, ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ଆଉ ଏକ ବିସ୍ତୀର୍ଣ୍ଣ ଦର୍ଶନକୁ ନେଇ ଆସିବା। ନମସ୍ତେ।
କଥା।